ନିର୍ବାଚନ ଫଳାଫଳକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ମମତା ବାନାର୍ଜୀ। ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ହୋଇଥିବା ବେଳେ ତୃଣମୂଳ କଂଗ୍ରେସ ପରାଜିତ ହୋଇଛି। ତେବେ ନିର୍ବାଚନ ଫଳାଫଳକୁ ତୃଣମୂଳ କଂଗ୍ରେସ ଗ୍ରହଣ କରିପାରିନାହିଁ। ନିର୍ବାଚନରେ ବ୍ୟାପକ ଅନିୟମିତତା ଓ ରିଗିଂ ଅଭିଯୋଗ କରି ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରାୟ 100ଟି ଆସନରେ ଜାଲିଆତି କରି ତାଙ୍କ ଦଳକୁ ପରାଜିତ କରାଯାଇଥିବା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଅଭିଯୋଗ ଆଣିଛନ୍ତି। ଭୋଟର ତାଲିକା ସଂଶୋଧନ ଆଳରେ ପ୍ରାୟ 90 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ ପକାଯାଇଥିବା ମମତା ଅଭିଯୋଗ କରିଛନ୍ତି। ନିର୍ବାଚନ କମିଶନ ବିଜେପିର ଏଜେଣ୍ଟ ଭାବରେ ନିର୍ବାଚନ ପରିଚାଳନା କରିଥିବା ଅଭିଯୋଗ କରିଛି ତୃଣମୂଳ କଂଗ୍ରେସ। ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇଥିଲେ ବି ଏହାକୁ ଷଡ଼ଯନ୍ତ୍ର କହି ମମତା ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ସେପଟେ ତୃଣମୂଳ କଂଗ୍ରେସର ସବୁ ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। ନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ହୋଇଥିବା କମିଶନ ସ୍ପଷ୍ଟ କରିଛନ୍ତି। ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେତେବେଳେ ଆମେ ଦେଖିଲେ ବିଜେପିର ଏଇ ଗୋଟେ ହ୍ୟାଟ୍ରିକ୍ ବିଜୟ ଦେଖିବାକୁ ମିଳିଲା ପଶ୍ଚିମବଙ୍ଗରେ, ଏହାପରେ ଖପ୍ପା ହୋଇଯାଇଛନ୍ତି ମମତା ବାନାର୍ଜୀ ଏବଂ କୋଉଠି ନା କୋଉଠି ଇଏ ନିର୍ବାଚନ ଫଳାଫଳକୁ ନେଇକି ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଦେଖନ୍ତୁ, ପ୍ରଥମତଃ ଦେଖିବା ଯଦି ଯୋଉ ଆପଣଙ୍କର ଏମଏଲଏ ଏବଂ ଏମପି ଇଲେକ୍ସନରେ ଯଦି କୌଣସି ଇରେଗୁଲାରିଟିଜ ହୋଇଥାଏ, ସେଠି ହାଇକୋର୍ଟର ଜୁରିଡିକ୍ସନ ଥାଏ ସେ କେସ୍ ଗୁଡିକ ଶୁଣିବା ପାଇଁ, ଯୋଉଟା କି Section 80A, Representation of People's Act 1951 ଯୋଉଟା ଅଛି, ସେଥିରେ ସେଇ ଡିସ୍ପ୍ୟୁଟ ଗୁଡିକ ଫାଇଲ ହୋଇଥାଏ। ସୁପ୍ରିମକୋର୍ଟ ଯାଆନ୍ତି ସେ ଇଲେକ୍ସନ କମିଶନ ଏଗେନଷ୍ଟ। ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏକ ମାମଲା ରୁଜୁ ହେଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଯେହେତୁ Election Commission competent authority to ଆପଣ କଣ୍ଡକ୍ଟ କରିବାର ଇଲେକ୍ସନ, ତେଣୁ ତାଙ୍କୁ ସେ ଫୁଲ ଫ୍ରି ହ୍ୟାଣ୍ଡ ଦେଇଥିଲେ ସେ ଇଲେକ୍ସନ କରିବାକୁ। ଯେତେବେଳେ ଗୋଟେ ପାର୍ଟି ହାରି ଯାଇଥାଏ, ସେ ନିଶ୍ଚୟ ଆରୋପ ପ୍ରତ୍ୟାରୋପ ଚାଲିଥାଏ। ଯେତେବେଳେ ଲାଷ୍ଟ 3 ବର୍ଷ ହେଇଗଲାଣି ସେ ଇଲେକ୍ସନ ଜିତୁଥିଲେ ଏବଂ ସେଠି ବିଜେପିର ହାର ହଉଥିଲା, ସେତେବେଳେ ସେ କେବେ ଆଣିନଥିଲେ ଆରୋପ କି ସେଠି ଇଲେକ୍ସନ କମିଶନ ତାଙ୍କୁ ସପୋର୍ଟ କରୁଛି ବା ସେ ତାଙ୍କ ସପୋର୍ଟରେ ଜିତି ଯାଉଛନ୍ତି ବା ବିଜେପି ସେଥିପାଇଁ ହାରି ଯାଉଛି। କିନ୍ତୁ ଯେବେ ହାରିଲେ, ସେ ହାରଟାକୁ ସେ ବରଦାସ୍ତ କରିପାରୁନାହାନ୍ତି ଏବଂ ସେଥିରେ ସେ କହୁଛନ୍ତି କି ହାରିବାର କାରଣ ଇଲେକ୍ସନ କମିଶନ ବା ବିଜେପି। କିନ୍ତୁ ଆମେ ଯଦି ଦେଖିବା, ଉଭୟ ପକ୍ଷରୁ ଯଦି ଦେଖିବେ, କିଛି ଏମଏଲଏ ଉଭୟ ପକ୍ଷରୁ ଜିତିଛନ୍ତି। ତେଣୁ ଯଦି ସେପରି କିଛି ଥାନ୍ତା, ତାହେଲେ କୌଣସି ଜାଗାରୁ ମଧ୍ୟ ତାଙ୍କର କୌଣସି କ୍ୟାଣ୍ଡିଡେଟ ଜିତିକି ଆସିପାରିନଥାନ୍ତେ। ଏହା ଯଦି ମାନେ ଯଦି ଗୋଟେ ଗୁଡ ପଲିଟିସିଆନ ବା ଭଲ ପାର୍ଟି ଯଦି ଦେଖିବା, ପଲିଟିକାଲ ପାର୍ଟି, ଏମାନେ ନିଶ୍ଚୟ ଏଇ ଯୋଉ ହାରକୁ ଆକ୍ସେପ୍ଟ କରିକିନା ଆ ପରେ କିପରି ନେକ୍ସଟ ଇୟର ପାଇଁ କି ସେମାନେ ଲୋକପ୍ରିୟ ହେଇପାରିବେ ଏବଂ ନେକ୍ସଟ ଇଲେକ୍ସନକୁ କିପରି ଫେସ୍ କରିବେ, ସେଇଟା କରିବା ଦରକାର। ଏବଂ ଯଦି ଦେଖିବା, ସେ ଯାଆନ୍ତି ସୁପ୍ରିମକୋର୍ଟକୁ ମଧ୍ୟ, ସୁପ୍ରିମକୋର୍ଟ ନିଶ୍ଚୟ କହିବ ଇଣ୍ଡିଭିଜୁଆଲି ଯୋଉମାନେ ହାରିଛନ୍ତି ସେଠି ଇଲେକ୍ସନ, ସେମାନେ ଚାହିଁଲେ ସେଟାକୁ ଚ୍ୟାଲେଞ୍ଜ କରିକିନା ମାନ୍ୟବର ହାଇକୋର୍ଟ ସାମ୍ନାରେ ଫାଇଲ କରିପାରିବେ 80A ଅଣ୍ଡରରେ, ସେକ୍ସନ 80A ଅଣ୍ଡରରେ, ଯୋଉ ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ ଅଛି 1951, ତା ଅଣ୍ଡରରେ ହାଇକୋର୍ଟରେ ଫାଇଲ କରିପାରିବେ। ସେଥିରେ ସାକ୍ଷ୍ୟ ପ୍ରମାଣ ସେ ଦେଇକିନା ଯଦି ସେଥିରେ କିଛି ସେମିତି ଇରେଗୁଲାରିଟିଜ ଥାଏ, ଯେମିତି ଆମର ମଧ୍ୟ ଓଡିଶାରେ ଅନେକ ସମୟ ଇଲେକ୍ସନକୁ ନେଇକିନା ହାଇକୋର୍ଟରେ ଫାଇଲ ହେଇଛି, ଏମଏଲଏ ମାନଙ୍କର ପଦ ମଧ୍ୟ ଯାଇଛି। ତେଣୁ ସେ ଇଏରେ ସେ ହାଇକୋର୍ଟ
ଅର୍ଥାତ୍ ଶ୍ରୀ ମହାପାତ୍ର, ମମତାଙ୍କ ପାଇଁ ସୁଯୋଗ ରହୁଛି ଆଗକୁ?
ନିଶ୍ଚୟ, ମୁଁ ଯେପରି କହିଲି, ହାଇକୋର୍ଟରେ ହିଁ ସେ କରିପାରିବେ। ଯଦି ପର୍ଟିକୁଲାର କୌଣସି ସିଟ୍ ବା କୌଣସି ପାର୍ଟି ଯିଏ ହାରିଛି, ସେ ଯଦି ଯାଇକିନା ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟ ସାମ୍ନାରେ, ସେଠି କାଲକାଟା ହାଇକୋର୍ଟରେ ସେ ଫାଇଲ କରନ୍ତି କି ଏଇ ଯୋଉ ଇଲେକ୍ସନ ହେଇଛି, ଏଥିରେ ଇରେଗୁଲାରିଟିଜ ହେଇଛି ବା ତାଙ୍କ ଏଗେନଷ୍ଟ ଯୋଉ ଭୋଟିଂ ହେଇଛି, ଯୋଉ ମେସିନ ହେଇଛି, ତା ଦେହରେ କିଛି ତ୍ରୁଟି ଅଛି ବା କୌଣସି ପ୍ରକାର ଯୋଉ ଇଲେକ୍ସନର ଯୋଉ ନିୟମ କାନୁନ ଥାଏ, ସେଗୁଡିକ ମନା ଯାଇନି, ସେ ପ୍ରକାର କୌଣସି ଇଲେକ୍ସନ ପ୍ରୋସେସ ହେଇଛି, ତାହେଲେ ମାନ୍ୟବର ହାଇକୋର୍ଟ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ସେଥିରେ ନିଜର ନ୍ୟାୟ ଦେଇପାରନ୍ତି। କିନ୍ତୁ ମାନ୍ୟବର
ହାଇକୋର୍ଟକୁ ଯାଇପାରିବେ ଏବଂ ନିଜର ପକ୍ଷ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ।